କଞ୍ଚା ଗୋଟା ନା ବାଖର।
କଞ୍ଚା ନା ବାଖର?
ହଁ।
ଆଉ ନାଇଁ, ନା କୋଉଠୁ କାମ ଗୁଡ଼ା ଠିକ ଅଛି।
ହଁ।
ଆଚ୍ଛା, ଇଏ କାହାର ପୁଅ? କାହାର ପୁଅ?
ଏଇଟା ଝିଅର ପୁଅ।
ନା, ଝିଅର ପୁଅ।
ହଁ।
ଆଉ ସେଇଟା
ଏ ଶଳା ତ ପୁଅର ପୁଅ।
ପୁଅର ପୁଅ।
ହଁ।
ଏସବୁ କାମ ଜାଣି ଯାଇଛନ୍ତି?
ହଁ, ସବୁ ରେଡି।
ରେଡି।
ହଁ।
ଆଚ୍ଛା, ହଉ ମହାପାତ୍ରେ, ଆମ ଦେବତା ମହାଦେବଙ୍କ ପାଇଁ ଆମ ରାଜା କେତେ ଜମି ଖଣ୍ଡା କରି ଜାଣିଛ?
ହଁ। ହଁ। ସେଇ ଜମି କି ଜମି କହିଲ?
ତିନି ବାଡ଼ି ଜାଗା।
ସେଇ ତିନି ମାଣେ ତିନି ମାଣେ ଅଲଗା ମାଣେ ତ ସବୁ ଖାଇଗଲେ, ମାତ୍ର ତିନି ମାଣେ ଏଥିରେ କଣ ଫସଲ ହଉଛି କହିଲ?
ଧାନ ତିନି ମାଣେ।
ଢିପ ଦି ମାଣେ ଖାଲ ମାଣେ, ଏଥିରେ କି ଫସଲ? ଢିପ ତ ଷଣ୍ଢଖିଆରେ ଯାଉଛି।
କାଇଁ ଫସଲ ହଉନି?
କଣଟା ହବ? ପାଞ୍ଚଟା ଧାନ ହେଇଥିଲା ଖାଲ ବିଲ।
ଆଚ୍ଛା, ସେଇଥିପାଇଁ ତାମାନେ ମନ୍ଦିର ବଢା ହେଇଛି କରିଛ?
ମନ୍ଦିର ବେଢା ଆମର କଣ ପାଳି ଥିଲା କି? ଆମେ ହଠାତ୍ ଆଇଛୁ, ଏନେ ପରିଷ୍କାର କରିଦଉନି।
ଆଉ କଣ? ଆଉ ପରିଷ୍କାର କରୁନ?
ଆରେ ଛାଞ୍ଚୁଣି କଣ ହେଲା?
ଜାଣିଛୁ ନା, ଯୋଉ ପୋକ ହେଇ ଖାଇ ଦେଇଛି।
ଆଗରୁ ଷଣ୍ଢ ଖାଉଥିଲା, ଏବେ ମଣିଷ ଖାଇଲେ ଛାଞ୍ଚୁଣି।
ହଁ,
ତଥାପି ଆମେ ବ୍ୟବସ୍ଥା କରିଦେବୁ। ଆମେ କଣ ଭାବିଛୁ ଆଉ ଏଠୁ ନେଉଟିକି ଯିବୁ ନା କଣ?
ବ୍ୟବସ୍ଥା କର ବୋଧେ।
ହଁ।
ମହାପାତ୍ରେ, ମହାପାତ୍ରେ, ଇଏ ଗୋଡରେ କଣ?
ଆଉ ବେହି ପକ ଥୋଡ଼େ ଓଳେଇଥାନ୍ତି।
ଆଉ ଯାଇନ ମହାପାତ୍ରେ, ସେଇଥିପାଇଁ ତମ ଗୋଡରେ ସବୁ ଏଇଠି ହେଇଛି। ଆଉ ହଉ ମହାପାତ୍ରେ, ଦେବଦେବ ମହାଦେବ ସେବା ପୂଜା କରିବା।
ହଁ। ହଁ। ହଁ।
ସବୁ ଫୁଲ ସବୁ ରେଡି କରି ଜାଣିଛ ତ ନା ପଛରେ କହିବେ ଆଉ କିଛି ଆସିନି?
ଆରେ ଏ ଫୁଲ ଚନ୍ଦନ ଆଇଛି ରେ।
ଫୁଲ ଦୋକାନ ଥୁଆ ହେଇଥିଲା, ଆଣିବାକୁ ମନ ନାହିଁ।
ଏ ଶଳେ ପରା ନିଦ ଯେ କାହିଁରୁ କଣ ଏ ଶଳେ।
ଯଦି ଥୁଆ ହେଇଛି କହୁନା, ଧରିକି ଆସିବେ।
ଆମେ କିନ୍ତୁ କରିଦବୁ।
ଯାହା ଘରେ ଧରିକି ଆସିବେ।
ତମେ ଅପେକ୍ଷା କର।
ମହାପାତ୍ରେ ଆସିଲା,
ହଁ, ଲଗେଇ ତ
ଯାହା ହଉ ମହାପାତ୍ରେ, ଭଲ ବାସନା ହଉଛି ତ।
ବାସ୍ନା ଭଲ ନାହିଁ।
ନା, ଭଲ ଅଛି।
ଏ 22 ଚନ୍ଦନ।
ମହାପାତ୍ରେ, ସବୁ ସରଞ୍ଜାମ ଆସିଗଲା, ତେବେ ପୂଜା ଆରମ୍ଭ କର।
ହଁ। ହଁ। କଣ ପୂଜା ଆରମ୍ଭ କରିବୁ? ଆମର ବିଦାକି ତିନି ଜଣ ଆଇଛୁ, ରାତି ଅଧ।
ଆଉ ହଁ, 5 ଟଙ୍କା କମେଇଲେ କିଛି ହବନି।
ଆମ ବିଦାକିଟା ଖାଲି 500 ଟଙ୍କା। ଆଉ କମେଇବ ଆମର ଭାଗ କେତେ ପଡିବ କହୁନ? ଆଉ ଯାହା ସବୁ ପୁଣି କହିବି ଅଲଗା ଜିନିଷ ଅଛି, ତମ ହାତରୁ ତମେ କିଣିକି ଆଣିବ।
ହଁ, ପୁଣି ଆହୁରି ଅଲଗା ଜିନିଷ ଅଛି ଆମ ହାତରୁ।
ହଁ,
ହଁ, ହେଲା, ସର୍ଟ କରି କୁହ କଣ ଦରକାର।
କିନ୍ତୁ 500 ଦବ
500 ହଉ, ଦିଆହବ। ଆଉ 500 ଦିଆହବ, ଆମେ ଦଉଛୁ।
କହୁଛି ତାହେଲେ। ଆଉ ସିଏ ଯୁଆଡୁ ଯାହା କରିକି ତମେ ଆଣିକି ଦବ।
ନା, ଭିକାରୀ ଗୁଡ଼ା ନୁହଁ।
ହଉ ଦେବେ। ଆଉ
ହଁ, ତା ସମସ୍ତେ ନେଇକି ଆଉ।
ଚମ୍ପା ଗୟସ କୁସୁମ 108 ବେଲ ପତ୍ରୀ ତୁ ଆଣ, ପତ୍ରୀ ତୁ ଆଣ ରେ, କହୁଅଛି କର୍ଣ୍ଣ ଦେଇ ଶୁଣ ମୋ ଭାଇ ରେ। ନଡ଼ିଆ କଦଳୀ ବାତ ତଫା କର୍ପୂର ଯେ ଚନ୍ଦନ କାଠ, ଚନ୍ଦନ କାଠରେ ଝୁଣା କୁମ୍ଭ ଘଡ଼ି ସରା ଘୃତ ମୋ ଭାଇରେ। ଶୁକ୍ଳ ଲୁଗା ତିନି ହଳ 500 ଟଙ୍କାଟି କର ତୁ ଠୁଳ, କର ତୁ ଠୁଳରେ, ସେଉ କମଳା ଫଳ ଗୁର ଯୋଗାଡ଼ରେ, ଜାଇ ଫଳ ଗୁଜୁରାତି ଅଳାଇଚ ଛେନା ଆଟିକା ଗୋଟି, ଆଟିକା ଗୋଟିରେ, ଝଜି କନାଣି ମୂଷା ଇତି ମୋ ଭାଇରେ।
କଥା ମୋ ଭାଇରେ। ଏଇ ସବୁ ସରଞ୍ଜାମ ଯୋଗାଡ଼ ଯନ୍ତ୍ର କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ।
ହଁ, କାମ ଆରମ୍ଭ କରିବ।
ହଁ ହଁ
କଟକଟ କରି କହିଲି
ହଁ, ପୁରା ସଟକଟ କହି।
3 ହଳ ଏ କମିଲେ ହବନି।
ହଁ, ନା ନା, ତିନି ଜଣଙ୍କର ପିନ୍ଧିବୁ କଣ?
ପୁଣି ଝରି କନା, କଦଳୀ, ନଡ଼ିଆ, ଚୁଡ଼ା ଘଷା, ଧୂପକାଠି, କଦଳୀ ଏସବୁ ଦେବ।
ସବୁ ସବୁ।
ଆଚ୍ଛା ମହାପାତ୍ରେ, କାମ ହବ, ବିଦାୟ ତ ଦିଆହବ।
ହଁ ହଁ ହଁ,
ତମ ନାତି ଯୋଡ଼ା ଯାବତା ରଖ।
ଶଳେ ଏରାକ ଶଳେ ସଦାବେଳେ ଧୈର୍ଯ୍ୟ ହରାଉନି।
ନା ନା, ଆମ ଝିଅ ସେ କଣ ବ୍ୟବହାର କରୁଛନ୍ତି?
ଘଣ୍ଟ ସାତ। ଆରେ ଶଳା ଆରେ ଏଇନା, ଆରେ ଏଇନା ବାହା କଲେ ଚଳେଇ ପାରିବ?
ନା ନାଇଁ,
ଶଳା ମତେ ପୋଷିବାକୁ ପଡିବ, ଶଳା ମୁଁ ପକେଇବି ଧରିକି ଯାଇ।
ଏ ମହାପାତ୍ରେ, ତାକୁ ବିବାହ କରିଦଉନ ନାହିଁ?
ହଁ,
ହଁ, ବିବାହ କରିଦଉ ନାହିଁ?
କଣଟେ ବିବାହ ହେବେ ଏରାକ?
ବିବାହ କାହିଁ କରୁଛ?
ଏରା ବୟସ କେତେ ଯେ ଏରାକ ବିବାହ ହେବେ?
ଏମିତି କଣ ହଉଛନ୍ତି?
ଏରା ଧଣ୍ଡସା ଦୋଷ ତ ଆଉ।
ଶୁଣ ମହାପାତ୍ରେ,
ହଁ
ମୁଁ ଟିକେ ଝିଅମାନଙ୍କୁ ପଚାରିକି ଆସେ।
ହଁ, ପଚାରୁନାହାନ୍ତି।
ହେଲେ ଝିଅ,
ହଁ ଲୋ ମଉସା।
ମାଳି ମହାପାତ୍ର କଣ କେତେ କଥା କହିଲେଣି? ତିନି ହଳ ଲୁଗା, ଚୁଡ଼ା ଘଷା, କଦଳୀ, ଧୂପକାଠି ଆମେ ଆଣିପାରିବା?
ନା ଲୋ ମଉସା, ଘୋର ଅରଣ୍ୟରେ ଏତେ ସାମଗ୍ରୀ ଆମେ କେଉଁଠୁ ଆଣିବୁ ଲୋ ମଉସା?
ଆଣିପାରିବାନି।
ନା।
ତେଣୁ ମାଳି ମହାପାତ୍ର ଟିକେ କଣ କୁହ।
ମାଳି ମହାପାତ୍ର ଭାଇ
ଅୟୋ, ରାତି ଅଧଟାରେ ଡାକିଦେଲ 5 ଟଙ୍କା ଦେବା ପାଇଁ। ତମକୁ କଣ କୁହାହେଇଥିଲା? 5 ଟଙ୍କା ଦେଲେ ଆମେ ଚାଲିଲୁ ଗୁହାରି ଆଉ
ମହାପାତ୍ରେ, ମହାପାତ୍ରେ, ଆଣେ ଶୁଣ ଶୁଣ, କଣ ଯୋଡ଼େ ସୁଟ ପଠାଇଛି, କଣ ଏଟା ହବ?
ଦପଟେ
ଚଳିବନି 5 ଟଙ୍କାରେ?
5 ଟଙ୍କାରେ କଥା ନୁହେଁ ଦେଉଳି ମାଳିକି
ହଁ, ହଉ, ଦିଆ 500 ଟଙ୍କା ଦିଆହବ, ଜାଣି ଆସ। ହେଲେ ଝିଅ, କଣ କହିଲେ ଯେ ମାଳି ମହାପାତ୍ର ବିଗିଡ଼ି ପଳାଉଛନ୍ତି?
ହଁ ଲୋ ମଉସା।
ଆଉ କଣ କୁହନ୍ତି ଭଲରେ?
ପଥର ଘର ଗୋସାଇଁ ତଲେ ତଳ ସାଇ ଉଠିବେ ଚାହିଁ, ଉଠିବେ ଚାହିଁ ମୋର ସ୍ୱାମୀକୁ ଦେବ ବଞ୍ଚାଇ ମୋ ଭାଇ।
କଣ କଲେଣି ଜାଣିଛନ୍ତି?
କଣ କଲେ?
ତୁ ହାଇ ଡାକି ସାରିଲେଣି ହେ।
ଭାଇ ଡାକିଦେଲେ।
ହଁ ପରା।
କାହିଁ, ତମର ଭଉଣୀ ନଥିଲେ କି?
ନାଇଁ, ମୋର ଭଉଣୀ ନଥିବାକୁ ନୀଳକଣ୍ଠେଶ୍ୱରଙ୍କ ସାମ୍ନାରେ ଆଜିଠୁ ଧର୍ମରେ ଯୋଡ଼ିଏ ଭଉଣୀ ଆଉ କଣ।
ହଁ, ଆଚ୍ଛା, ଧର୍ମରେ ଯୋଡ଼େ ଭଉଣୀ ହେବେ।
ହଁ ହଁ
ଆଚ୍ଛା, ଯଦି ଧର୍ମରେ ଯୋଡ଼େ ଭଉଣୀ ହେବେ, ସେ ଭଉଣୀଙ୍କ କଥା ଟିକେ ବୁଝ।
ହଁ, ମାଳି ବୋଲାଇ ବଚନ କି ପାଇଁ ଭଉଣୀ କରୁ ରୋଦନ, କରୁ ରୋଦନ ଲୋ, ତୋର କର୍ମ ପରାହିନି ମାନ ଭଉଣୀ ଲୋ।
ଭାଇ, ତମ ନାଁଟା କଣ କହିବେ? ହଁ ଭାଇ।
ନାମ ମୋର ଟୁକୁରଣା, ଯଦ୍ୟପି ଆସିଛ ପାଟ ଗଣା, ପାଟ ଗଣା ଲୋ, ନିଶ୍ଚୟ ଉଡ଼ିବ ତୁମ୍ଭରି ବାନ ଭଉଣୀ ଲୋ। ବୁଝ ତୋର ଦୁଇ ଆଖି ଜଲସାରି ଲାଗି କରିବି। ତୁମେ ମାନେ ନୀଳକଣ୍ଠ ସ୍ୱାମୀଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ମୁଁ ଜଲସାରି ଲାଗି କଲାବେଳେ ମୋର ଭକ୍ତା ଭକ୍ତ ଭଗତା ବୃନ୍ଦ ଏବଂ ମା ମାଉସୀ ସମସ୍ତେ ଏକସ୍ୱରରେ ହରିବୋଲ ହୁଳହୁଳି ଦେବ, ଧାଉଳିଆ ଉଠିବ।
ନୀଳକଣ୍ଠ ହେନ ମିନତି, ତବ ଶ୍ରୀ ଚରଣେ ମୁଁ କରୁଛି ସ୍ତୁତି ହେ ପାର୍ବତୀ କାନ୍ତ। କ୍ଷଣ କ୍ଷଣକେ ପ୍ରଭୁ କଲ ନାଥ ହେ ପାର୍ବତୀ କାନ୍ତ। କଣ୍ଡରାସିଂହ ଗ୍ରାମେ ସ୍ଥିତି ତୁମରି, ଡାକଇ ଚଢ଼ଉଣି ହୀନ ପାମରି ହେ ଉମା ଶଙ୍କର। ଏ ଅଭାଗିନୀ ଦୁଃଖ ହରିବେ ହର ହେ ଉମା ଶଙ୍କର। ସ୍ୱାମୀ ବିହୁନେ।